ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦୋସ୍ତ, ଆମେ ଏବେ ପାଇପ୍ ଲାଇନ୍ କାମ କରିବାକୁ ଯାଉଛେ। କାମ ଦେଖିବା ପୂର୍ବରୁ ଦୋସ୍ତ, ଆମେ କି କାମ କରୁଛେ, କେମିତି କ'ଣ କାମ କରୁଛେ, ଚାଲନ୍ତୁ ଦେଖିବା। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରି କୁହନ୍ତୁ ଇସ୍ରାଏଲରେ କାମ କରି ଆମକୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଟଏଲେଟ୍ର କାମ କେମିତି କ'ଣ ହେଇଛି। ଏଠି ଗୋଟେ ବେସିନ୍ ଷ୍ଟାଣ୍ଡ ଲାଗିଯାଇଛି। ଏପଟେ ପାଣି ଯିବା ପାଇଁ ଏଠି ଷ୍ଟାଣ୍ଡ ଲାଗିଯାଇଛି। ଏପଟେ ସବୁ ଉପରୁ ଯେଉଁ ପାଣି ଆସିବ, ଏ ପାଇପ୍ରେ ସବୁ ତଳକୁ ଯିବ। ଏଠି ଗୋଟେ ବେସିନ୍ ଲାଗିବ ହ୍ୟାଣ୍ଡ ୱାଶ୍ ପାଇଁ। ଏପଟେ ଦୁଇଟା ନଳୀ ଲାଗିବ, ଗରମ ପାଣି ଗୋଟେ, ଥଣ୍ଡା ପାଣି ଗୋଟେ, ଦୁଇଟା ଲାଗିବ। ଆଉ ଏଠି ଦେଖନ୍ତୁ, ଏମିତି ସବୁ ପାଇପ୍ କାମ ଏମିତି ସବୁ ହେଇଛି। ଏ ଦେଖନ୍ତୁ, ଲାଲ ପାଇପ୍ ଗରମ ପାଣି ଆସିବ, ନେଳି ପାଇପ୍ରେ ଥଣ୍ଡା ପାଣି ଆସିବ। ଦେଖନ୍ତୁ, ଏଇଟା ଗୋଟେ ମେସିନ୍ ଲାଗିଛି। ଆଉ ଗୋଟେ ଏଇଟା ବାଲକୋନି। ଏଇଟା ଦେଖନ୍ତୁ ବାଲକୋନି, ବାଲକୋନିରେ ଗୋଟେ ଥଣ୍ଡା ପାଣି ଲାଗିବ। ଆଉ ଗୋଟେ ଏପଟେ ଗୋଟେ ଦେଖନ୍ତୁ କେମିତି ଦେଖାଯାଉଛି ଇସ୍ରାଏଲର ମହଲ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଏଇଟା ବାଲକୋନିର ପାଣି। ଏଇଟା ଗୋଟେ ଖାଲ କରାଯାଇଛି। ବାଲକୋନିର ପାଣି ଏ ଖାଲରେ ତଳକୁ ଯିବ, ପାଇପ୍ ପକା ହେବ। ଆସନ୍ତୁ, ଏ ଦେଖନ୍ତୁ କେମିତି କ'ଣ କାମ ହେଉଛି। ଏଇଟା ହେଲା ଲିଫ୍ଟ ଏରିଆ। ଲିଫ୍ଟ ଦୁଇଟା ଲିଫ୍ଟ ଅଛି 4 ପରସନ୍ ପାଇଁ। ଏବେ ସବୁ ଆମର କାମ ଚାଲିଛି। ପାଇପ୍ ଗୁଡ଼ାଏ ପାଇପ୍ ରଖାହେଇଛି, ଗୋଟେ ପାଇପ୍ ରଖାହେଇଛି। ଏଇଟା ଗୋଟେ ବେସିନ୍ ଷ୍ଟାଣ୍ଡ ଗୋଟେ ରଖାହେଇଛି। ଲିଫ୍ଟ ଗୁଡ଼ାଏ କବାଟ ଗୁଡ଼ାଏ ଲିଫ୍ଟରେ ଥୁଆ ହେଇଛି, ତା ମୋଟର ଥୁଆ ହେଇଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ଷ୍ଟାଣ୍ଡ ଲାଗିଛି। ଦେଖନ୍ତୁ, ଏପଟେ କାଲି କାମ କମ୍ପ୍ଲିଟ୍ ହେଇଯିବ। ଏପଟେ ଗୋଟେ ବେସିନ୍ କାମ। ଏ ଦେଖନ୍ତୁ, ଏପଟେ ଆଉ ଗୋଟେ ଲାଗିବ, ଏପଟେ ଆଉ ଗୋଟେ ବେସିନ୍ ଏଇଠି ଲାଗିବ। ଉପରେ ଏସି ପାଇପ୍ ଲାଗିବ। ଏସି ପାଇପ୍ ଆମେ ହିଁ କରୁ। ଏପଟେ ପାଣି ପାଇପ୍, ଗରମ ପାଣି, ଥଣ୍ଡା ପାଣି, ସାରା ପାଣି ଏପଟେ ଆସିବ। ଆସନ୍ତୁ, ଦେଖନ୍ତୁ, ଏଠି ପାଇପ୍ ପଡ଼ିଛି। ଏଠି ଗୋଟେ ଷ୍ଟାଣ୍ଡର କଭର, ପାଇପ୍ ଷ୍ଟାଣ୍ଡ ଲାଗିଛି, କଭର ଅଛି। ଏପଟେ ଆମର ଚାଲିଛି, ହୋଲ୍ ଚାଲିଛି କୁଲର୍ ଖୋଲିବା ପାଇଁ। ଏପଟେ ଗୋଟେ ହୋଲ୍ କରାହେଇଗଲା। ବାଲକୋନିରେ ପାଣି ଏପଟେ ସବୁ ଅଛି, ବାଲକୋନିରେ ପାଣି ଯିବ। ଏଠି ଦେଖନ୍ତୁ କେମିତି ହୋଲ୍ ଚାଲିଛି। ଏ ଦେଖନ୍ତୁ, ଆର ହୋଲ୍ ଏପଟରୁ ସେପଟ ଆର ପାରି କରାହେବ। 11.5 କିଲୋର କମ୍ବୋ। ଆସନ୍ତୁ ଦେଖିବେ ଏପଟେ। ସେଇ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ପାଣି ପାଇପ୍ ଏପଟେ ଲଗାଇଛି ଗୋଟେ। ଏଗୁଡ଼ା କିଛି କାମ ହେଇନି, ନର୍ମାଲ କାମ ହେଇଛି। ଏପଟେ ଆଉ ଗୋଟେ ବେଡ଼ରୁମ୍ ଗୋଟେ ଏସି ପାଇପ୍ ଲାଗିଯାଇଛି। ଏପଟେ ଆଉ ଗୋଟେ ପାଣି ସିଷ୍ଟମ୍ ଲାଗିଛି। ଏଠି ବାଥରୁମ୍ ଦେଖନ୍ତୁ, ଏମିତି ସବୁ ମାଲ ରୁମ୍ରେ ଦେଖନ୍ତୁ କେମିତି କ'ଣ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁ କାମ ହେଇଛି। ଏଇଟା ଗୋଟେ ଏସି ଲାଗିଛି। ଏମିତି ସବୁ କାମ ଚାଲିଛି ଇସ୍ରାଏଲ। ଆଉ କ'ଣ କରିବା, ଆମେ କରୁଛୁ ଆମେ। ଆଉ ଆପଣମାନେ କିଏ କ'ଣ କେଉଁଠି କ'ଣ କରୁଛନ୍ତି, କେଉଁ କାମ କରୁଛନ୍ତି, ମୋତେ ମେସେଜ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଗୋଟେ ଛୋଟ ବାଥରୁମ୍ ଗୋଟେ। ଦେଖନ୍ତୁ।
ଦୋସ୍ତ, ଚାଲନ୍ତୁ ଯିବା ଉପର ରୁମ୍। ଉପର ରୁମ୍ରେ କ'ଣ କ'ଣ କାମ, କେମିତି କ'ଣ କାମ ହେଇଛି, ସେଇଟା ବି ଦେଖିଯିବେ। ଚାଲନ୍ତୁ। ଦେଖନ୍ତୁ, ଉପର ରୁମ୍ରେ ମଧ୍ୟ ଏମିତି ଗୋଟେ ଏମିତି ବାଥରୁମ୍ ଷ୍ଟାଣ୍ଡ ଲାଗିଯାଇଛି, ଟଏଲେଟ୍ ଷ୍ଟାଣ୍ଡ ଏପଟେ ସବୁ କିଛି। ଏଇଟା ୱିଣ୍ଡୋ ଏମିତି ସବୁ ଲାଗିଛି। ଆଉ ଏଇଟା ଏସି ଲାଗିଛି। ଏସି ହେଲା ପରେ ତା ପାଇପ୍ ଏପଟେ ଯିବ। ଏଇଟା ଗୋଟେ ବେଡ଼ରୁମ୍। ଦେଖନ୍ତୁ, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ୱିଣ୍ଡୋ। ଦେଖନ୍ତୁ, ଏଇଟା ଆଉ ଗୋଟେ ବେଡ଼ରୁମ୍, ସେପଟେ ଆଉ ଗୋଟେ ୱିଣ୍ଡୋ ଅଛି। ଦେଖନ୍ତୁ, ଇସ୍ରାଏଲର ବାହାରେ ଏରିଆ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ ଇସ୍ରାଏଲ ଆପଣମାନଙ୍କୁ କେମିତି ଲାଗିଲା। ଦୋସ୍ତ, ଏ ଦେଖନ୍ତୁ, ମୁଁ ଇସ୍ରାଏଲ ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଇ ପାରୁଛି। ଦେଖନ୍ତୁ, ପୁରା ଭ୍ୟୁ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏପଟେ ତେଲ ଆଭିଭ ସିଟି ରାଜଧାନୀ, ଯଦି ପୁରୁଣା ରାଜଧାନୀ ଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। କମେଣ୍ଟ କରି କହିବେ ଇସ୍ରାଏଲ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଯିବା ଆମେ ଉପର ମହଲାକୁ। ଉପର ମହଲାରେ କେମିତି କ'ଣ କାମ ହେବ ସେ ବିଷୟରେ ବି ଟିକେ ଦେଖିଦେବା। ଚାଲନ୍ତୁ। ଦେଖନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଛେ। ଏ ଦେଖନ୍ତୁ, ପିତ୍ତଳ ଲାଗିଯାଇଛି। ଏପଟେ ସବୁ ଗରମ ପାଣି, ଏସି। हो गया।
छोड़ दो, वो लोग करता रहेगा जहाँ।
हो गया।
हाँ।
ଦେଖନ୍ତୁ ଦୋସ୍ତ, ଆମର ମକ୍ସା। ଆଉ ଏବେ ଆମେ ଟାଇମ୍ ହେଇଯାଇଛି ଘରକୁ ଯିବା ପାଇଁ। ଚାଲନ୍ତୁ ଆମେ।